ଓକେ, ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ଆଜି ଦେଖିବାକୁ ଆସୁଛି ଡୁନ୍ ପାର୍ଟ 2। ପାର୍ଟ 1 ଦେଖିବା ପାଇଁ ମହାରାଜା ଯାଇଥିଲି, ପୁରା ସାଇକେଲ ଚଲେଇକି ଯାଇଥିଲି 2-3 ବର୍ଷ ତଳେ, ଯେଉଁଟା କି ମୋର ଲାଇସେନ୍ସ ନଥିଲା। ବର୍ତ୍ତମାନ ସମୟରେ ଲାଇସେନ୍ସ ଅଛି। ବର୍ତ୍ତମାନ ସମୟରେ ଗାଡ଼ି ଧରିକି ଆସିଛି ଡୁନ୍ 2 ଦେଖିବା ପାଇଁକି। ମୋ ସାଙ୍ଗମାନେ ଆସିବେ, ବର୍ତ୍ତମାନ ସମୟରେ କଲ୍ କରୁଛନ୍ତି, ଏବେ ଆସିବେ, ତାପରେ ଯିବା, ଟିକେଟ୍ ବୁକିଂ କରିବା, ଦେଖିବା କେଶରୀ ଟକିଜ୍ ଡୁନ୍ 2।
உள்ள வந்தா பவரடி அண்ணன் யாரு?
ମୋ ପ୍ରଥମ ଫିଲ୍ମ ଏଇଠି ଦେଖିଥିଲି, ତାପରଠୁ ପାଇଁ ସବୁ ଫିଲ୍ମ ପ୍ରାୟ ଏଇଠି ଦେଖୁଛି। କହିବାକୁ ଗଲେ ମୋର ଫେଭରେଟ୍। ଫେବୃଆରୀରେ ଜମା ବି ଗୋଟେ ଫିଲ୍ମ ହଲ୍ରେ ଦେଖିନି, ତ ବହୁତ ହି ବୋର୍ ଲାଗୁଥିଲା ମୋତେ, କାହିଁକିନା ଗୋଟେ ଫିଲ୍ମ ସେଇ ଟାଇପ୍ର ହଲ୍ରେ ଦେଖିଲା ଭଳିଆ ନଥିଲା। ତ ସପ୍ତାହକୁ ଗୋଟେ ଫିଲ୍ମ ଯଦି କେଶରୀ ଟକିଜ୍ ନ ଦେଖୁଛି, ତାହେଲେ ମୋର ଭାତ ହଜମ ହୁଏନି। ଆଜି ପ୍ରଥମ ଥର ମାନେ ମାର୍ଚ୍ଚ ମାସ ସେକେଣ୍ଡରେ ଆସିଛି, because ଆଜି ଆମର ପରୀକ୍ଷା ସରୁଛି। ମୋ ସାଙ୍ଗ ଆସିବ, ତା ଦେହରେ ଲେଟ୍ ହେଉଛି। ଦେଖିବା, ତାପରେ ଯିବା ଡୁନ୍ 2। ତାପରେ ଯାହା ବି ଅଛି ସବୁ ମୁଭି ତ ଦେଖିସାରିଛି। ଅପରେସନ୍ ଭ୍ୟାଲେଣ୍ଟାଇନ୍ଟା ଦେଖିବିନି, because ଇଚ୍ଛା ହେଉନି। ବାକି ଆର୍ଟିକଲ୍ 370 ତ ଦେଖିସାରିଛି। ଡ୍ୟୁନ୍ 2ଟା ଆଜି ଦେଖିବା, ଚାଲ ଯିବା। ଫାର୍ଷ୍ଟ ଟାଇମ୍ ପାଇଁ ଭାବେଶ ଆସିଛି। ଭାବେଶ ସାଙ୍ଗେ ଆମେ ବସ୍ରେ ସବୁବେଳେ କଥା ହଉ ଫିଲ୍ମ ବିଷୟରେ। ତ ଭାଇ, ଡ୍ୟୁନ୍ ବିଷୟରେ ଆଜି ଆମେ ପ୍ଲାନ୍ କଲୁ ହଠାତ୍ ପରୀକ୍ଷା ସରିଲା ପରେ। ଭାଇ, କେମିତି ଲାଗିଲା ଇଣ୍ଟରଭଲ୍ ଯାଏଁ?
ଅନ୍ the moment plan ହେଲା। ବସ୍ରେ ଆମେ ବସିଥିଲୁ, ଅଚାନକ ଡିସାଇଡ଼୍ କଲୁ 6ଟା ବେଳେ ଆସିକି ଦେଖା କରିବା। ଏବେ ଯାଏଁ ଖାଲି ୱାର୍ଲଡ ବିଲ୍ଡିଂ ହିଁ ହେଇଛି, କ୍ୟାରେକ୍ଟରର ଷ୍ଟୋରି ସେଟଅପ୍ ହେଉଛି। ପୁରା ଡେଲ୍ଭ କରିନି କି ଆକ୍ଚୁଆଲି ହେବାକୁ କ'ଣ ଯାଉଛି। କ୍ୟାରେକ୍ଟର ଇଣ୍ଟ୍ରୋଡକ୍ସନ୍ ହେଉଛି, ଇଣ୍ଟରଭାଲ୍ ଯାଏଁ ଠିକ୍ ଅଛି, ଟିକେ ବୋରିଂ ଅଛି, କିନ୍ତୁ ଦେଖାଯାଉ ଆଗେ କ'ଣ ହେଉଛି।
ଷ୍ଟୋରି ବିଲ୍ଡିଂରେ ମେନ୍ ଧ୍ୟାନ ଦିଆଯାଇଛି। ମୋର ମନେ ଅଛି, ପାର୍ଟ 1ଟା ବି ଦେଖିଲି, ପାର୍ଟ 1ଟା ବୋରିଂ ଲାଗିଥିଲା। ଲାଷ୍ଟକୁ ଏଣ୍ଡିଂ ଟାଇମ୍ରେ ଟିକେ ସସ୍ପେନ୍ସ ବିଲ୍ଡ କରିଥିଲା, ତାପରେ ସେକେଣ୍ଡ ପାର୍ଟ ପାଇଁ ଗୋଟେ ବେସ୍ ବିଲ୍ଡ କରିଥିଲା। ତ ଏଇଟା ବି ସେମିତି ଅଛି। ଆଗକୁ ବି ବହୁତ ସାରା ପାର୍ଟସ୍ ଆସିବାର ଅଛି, ସେଥିପାଇଁ ସେକେଣ୍ଡ ପାର୍ଟଟା ଏଣ୍ଡ ନୁହଁ। ତ ଭାଇ, ବହି ତ ପଢ଼ୁଛୁ, ବହିରୁ ଏଇଟା ସିମିଲାରିଟି କିଛି ଦେଖିବାକୁ ମିଳିଲା?
ବିଲକୁଲ। ଫର୍ଷ୍ଟ ପାର୍ଟରେ ସେ ତାଙ୍କ ବେନେ ଜେସେରେଟ୍ ଯେଉଁ ଥିଲା, ସେମାନେ କ୍ଲେମ୍ କରିଥିଲେ କି ଇଏ ତାଙ୍କର ହେଉଛି ସେଭିୟର, କିନ୍ତୁ ସେ ନିଜେ କେବେ ମାନୁନଥିଲା। ତ ଏଇଥିରେ ସେମାନେ ତାଙ୍କ ଲେଗାସି ହିସାବରେ ଏଇଆ ଥିଲା କି ସେ ଫ୍ରେମେନ୍ ମାନଙ୍କ ସହିତ ରହିକି ତାଙ୍କର ସେଭିୟର ବନିବ। ତ ଏବେ ଧୀରେ ଧୀରେ ବିଲ୍ଡ କରୁଛନ୍ତି ଷ୍ଟୋରିଟା, ତାର କ୍ୟାରେକ୍ଟର ଗ୍ରୋ କରୁଛି। ଦେଖାଯାଉ କ'ଣ କେମିତି ହେଉଛି, ସେ ଆକ୍ଚୁଆଲି ତାଙ୍କ ସେଭିୟର।
ନର୍ମାଲି ଗୋଟେ ମସିହା କେମିତି ବନାଉଛନ୍ତି, ସେଇଟା ଦେଖିବାର ଅଛି। ତାପରେ ବତିଷ୍ଟାର ରୋଲ୍ଟା ଏଥିରେ ଟିକେ ଲାଗୁନି, ଏତେ ବାଗ ଲାଗୁନି। ଭିଲେନ୍ ଗୋଟେ ଏଷ୍ଟାବ୍ଲିଶ୍ କରିବେ ବର୍ତ୍ତମାନ ସମୟରେ। ଇଣ୍ଟରଭାଲ୍ ଯାଏଁ ତ ଠିକ୍ଠାକ୍ ଅଛି, ଦେଖିବା ସେକେଣ୍ଡ ହାଫ୍ରେ କ'ଣ ହେଉଛି, କାହିଁକିନା ଇଣ୍ଟରଭାଲ୍ ତ ଏଇଟା ନୁହଁ, କାହିଁକିନା ୱେଷ୍ଟର୍ଣ୍ଣ ଫିଲ୍ମସର ଇଣ୍ଟରଭାଲ୍ ନୁହଁ, ଜଷ୍ଟ ରଖିଦେଇଛନ୍ତି, ପଜ୍ କରିଦେଇଛନ୍ତି।
ବିଲକୁଲ, ଆମର ଇଣ୍ଡିଆନ୍ ଥିଏଟର୍ସ ପାଇଁ କଟ୍ କରିକି ରଖିଦେଇଛନ୍ତି।
କଟ୍ କରି ରଖିଦେଇଛନ୍ତି। ଦେଖିବା ଏବେ ସେକେଣ୍ଡ ହାଫ୍ କେମିତି ଅଛି, ତାପରେ ଆପଣମାନେ କହିବେ କେମିତି କ'ଣ ଲାଗିଲା। ଭାବେଶ ତ ଅଛି, ତାପରେ କଥା ହେବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଫିଲ୍ମ ଦେଖା ସରିଲା। ଭାଇ, କେମିତି ଲାଗିଲା?
ଓଭରଅଲ୍ ଏକ୍ସପିରିଏନ୍ସ ଟିକେ ଫିକା ଥିଲା, କାହିଁକି ନା ବେଶୀ ଇଣ୍ଟେନ୍ସିଭ୍ ସିନ୍ସ ନଥିଲା। କ୍ଲାଇମ୍ୟାକ୍ସ ଏତେ ସାଟିସ୍ଫାଇଂ ନଥିଲା। ବୋଧେ ନା ନେକ୍ସଟ ପାର୍ଟରେ ରହିବ, ଦେଖାଯାଉ। କିନ୍ତୁ ଓଭରଅଲ୍ ଦେଖିବାକୁ ଗଲେ ସେ ଏଣ୍ଟରଟେନମେଣ୍ଟ ଫ୍ୟାକ୍ଟର ଯେଉଁଟା ହ୍ୟୁଜ୍ ସ୍କେଲ୍ ମୁଭିରେ ଏକ୍ସପେକ୍ଟେସନ୍ ଥାଏ, ସେଇଟା ନଥିଲା।
ମିସିଂ ଥିଲା।
କ୍ଲାଇମ୍ୟାକ୍ସଟା ଅନସାଟିସ୍ଫାଇଂ।
ସେଇଟା ମୁଁ କହିପାରିବି। ମାନେ ଭାଇ ତ ଅଲଗା ମୁଭି ବି ଦେଖିଛି ସେମ୍ ଡାଇରେକ୍ଟରଙ୍କର, ତାଙ୍କର ଅଲଗା ମୁଭି ବେଟର୍ ଥିଲା।
ତାଙ୍କ ଅଲଗା ମୁଭି ଯେହେତୁ ସିଙ୍ଗଲ ଅନଫ୍ରାଞ୍ଚାଇଜି ମୁଭି ଥିଲା, ଇଣ୍ଡିପେଣ୍ଡେଣ୍ଟ ମୁଭିଜ୍ ଥିଲା, ତ ଆକ୍ଚୁଆଲି ଯେତିକି ଇଣ୍ଟେନ୍ସିଟି ଏଫେକ୍ଟ ରହିବା କଥା ରହିଛି। ଏଇଟା ଯେହେତୁ ସେମାନେ ଏକ୍ସଟେଣ୍ଡ କରିବାକୁ ଚାହୁଁଛନ୍ତି, ତ ଷ୍ଟୋରିଟା ସେ ପ୍ରପର ୱେରେ ଏଣ୍ଡ କରିନାହାନ୍ତି, ସେ ଇଣ୍ଟେନ୍ସିଟିଟା ନାହିଁ।
ଇଣ୍ଟେନ୍ସିଟିଟା ଫିଲ୍ ହେଉନି। ତ ଦେଖିବା, ସେକେଣ୍ଡ ପାର୍ଟ ଥିଲା, ଥାର୍ଡ଼ ପାର୍ଟ ଫେର୍ ଆସିବ, ମାନେ 2 ବର୍ଷ ପରେ ଫେର୍ ଅପେକ୍ଷା କରିବା, ଫେର୍ ଯଦି ହବ ଆସିବା।
ସେଇଥିରେ ଡିଟେଲ୍ସ ରହିବ କି ଇଏ ଏମ୍ପରର ହେଲା ପରେ ୟା ରେନ୍ଟାକୁ କେମିତି କରିଛି, ତ ଦେଖାଯାଉ।
ଆଚ୍ଛା, ସେଥିରେ ଦେଖିବା ନା। ଓକେ, ସୋ ଏବେ ଆମେ ଉଠିବା। ଏଇଟା ଥିଲା ଆମର ଏକ୍ସପିରିଏନ୍ସ ଆଟ୍ କେଶରୀ ଟକିସ୍। ତ ବହୁତ ଦିନ ହେବ ପ୍ଲାନିଂ ଥିଲା ଆମେ ଡ୍ୟୁନ୍ ଆସିବୁ ଆସିବୁ, ଆଜି ପରୀକ୍ଷାଟା ସରିଲା ଆଉ ଡ୍ୟୁନ୍ ଆସିଲେ। ବଟ୍ ଥିଙ୍ଗ is, ମାନେ ଏତେ ଖାସ୍ ଲାଗିଲା ନାହିଁ। ମାନେ ଖାଲି ଲାଷ୍ଟ ପାର୍ଟଟା, ଖାଲି ଯେଉଁ ଫାଇଟ୍ ସିନ୍ ଗୁଡ଼ା ଥିଲା, ସେଇଟା ଟିକେ ଭଲ ଏକ୍ସପିରିଏନ୍ସ ଥିଲା। ବାକି
ସେଇଗୁଡ଼ାରେ ବି ମେଜର କ୍ୟାରେକ୍ଟର୍ସକୁ ବହୁତ ଆରାମସେ ଇଜିଲି
ବହୁତ ଇଜିଲି ମାରିଦେଲା। ମାନେ ଜଣେ ଗୋଟେ ଭିଲେନଟାକୁ ଏଷ୍ଟାବ୍ଲିଶ୍ କଲା, ତାପରେ ଜଷ୍ଟ ଇଜିଲି ମାରିଦେଲା। ମାନେ କାଇଣ୍ଡ ଅଫ୍ ମୋତେ ତ ଭାଇ ହଜମ ହେଲାନି। ତ ଏତେ ଏତେ ସହଜରେ ମାରିବାଟା ମୋତେ କାହିଁ ହଜମ ହେଲାନି। ତ ସେଥିପାଇଁ ଏକ୍ସପେକ୍ଟେସନ୍ ଟିକେ ଅଧିକା ଥିଲା ନା।
ଏକ୍ସପେକ୍ଟେସନ୍ ଟିକେ ଅଧିକା ଥିଲା।
ବଟ୍ ଏଇଟା ମୁଁ କହିପାରିବି କି ଡିସେଣ୍ଟ ଲାଗିବ ଆପଣଙ୍କୁ ଯଦି ଆପଣମାନେ ହଲିଉଡ଼ ମୁଭିଜ୍ର ଫ୍ୟାନ୍, ବଟ୍ ଷ୍ଟିଲ୍ ମାନେ ବେଟର୍ ଏକ୍ସପେକ୍ଟ କରୁଥିଲୁ। ସେଥିପାଇଁ ଭାଇ, କେତେ ଦେବାକୁ ଚାହିଁବୁ? 5ରୁ କେତେ ଦେବାକୁ ଚାହିଁବୁ?
5ରୁ ମୁଁ 2.5 ଦେବାକୁ ଚାହିଁବି ମୁଭିକୁ।
ମୋର ବି ସେ 2 1 2.5 ହିଁ ରହିବ, କାହିଁକିନା ଏକ୍ସପେକ୍ଟେସନ୍ ଟିକେ ବଢ଼ିଯାଇଥିଲା ଡ୍ୟୁନ୍ 1 ପରେ। ତ ବର୍ତ୍ତମାନ ସମୟରେ ଏଇଟା ପୁରା ଡିସଆପଏଣ୍ଟ କରିଦେଲା ଟିକେ କହିବାକୁ ଗଲେ। ବୋରିଂ ଲାଗିଲା। ଆମେ ୱେଟ୍ କରିଥିଲୁ କେବେ କିଛି ଗୋଟେ ହେବ, କିଛି ଗୋଟେ ହେବ, କିନ୍ତୁ କିଛି ହେଲା ହିଁ ନାହିଁ।
ମାନେ ମେଜର କ୍ୟାରେକ୍ଟର ଯେଉଁମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କଲେ ଏଇ ଫ୍ରାଞ୍ଚାଇଜିରେ ଫାର୍ଷ୍ଟ ଟାଇମ୍, ସେମାନଙ୍କୁ ପାୱାରଫୁଲ୍ ଦେଖାଗଲା, କିନ୍ତୁ ତାଙ୍କର ଫେଟ୍ଟା ବହୁତ କ୍ୱିକଲି ଏଣ୍ଡ
ବହୁତ ଜଲ୍ଦି। ମାନେ ଗୋଟେ ଭିଲେନଟାକୁ ଏଷ୍ଟାବ୍ଲିଶ୍ କଲେ, ସାଙ୍ଗେ ସାଙ୍ଗେ ତାକୁ ମାରିଦେଲେ। ମାନେ କିଛି ମାନେ ପାୱାର କିଛି ଫିଲ୍ ହିଁ ହେଲାନି। ବଟିଷ୍ଟା ବି ମରିଯାଇଛି, ମାନେ ଖାସ୍ ନାହିଁ ଭାଇ। ଠିକ୍ ଅଛି, ଏବେ ଯିବା।
ଘରକୁ ଯିବା, ଚକୋ ସେକ୍ ପିଇବା ଯିବା, ତାପରେ ରାଣୀ ଜୁସ୍ ସେଣ୍ଟର ରେଡ଼ି। ବାଏ।